ନାଇଁ, ଆମେ ଥାନାକୁ ଯିବା ପାଇଁ ରାଜି ଅଛୁ। ଆମ ବିୟର ବୋତଲ ଯିଏ ଖୋଲିଛନ୍ତି, ନାଇଁ, ଯିଏ ଖୋଲିଛନ୍ତି,
ଧରିବ କିଏ?
ଆମେ ଧରିବୁନି, ଆମେ ଧରିବୁନି, ଆମେ ଧରିବୁନି।
ରାତି ପାଖାପାଖି 12ଟା। ପୁରୀ ଏବେ ଶୋଇବ ଶୋଇବ ହେଉଛି। ଆଉ ଏତିକି ବେଳେ ନୋ ଏଣ୍ଟ୍ରିରେ ପଶିଗଲା ଏଇ ଇଓନ୍ ଗାଡ଼ିଟା। ଭିତରେ ଥିବା ବାବୁ ଜଣକ ତାତିଗଲେ। ନାଲିପାଣି ପେଟରେ ପଡ଼ିଛି ବୋଲି ଠିଆ ଉଛୁଳିଲେ। ଆଉ ପୁଲିସ ବାବୁଙ୍କୁ କହିଲେ ସିଏ କୁଆଡ଼େ ଅମକେଇଙ୍କ ସମକେଇ।
ରୁହ, ସବୁତକ ଡ୍ରିଙ୍କସ୍ କରିଛନ୍ତି ଜଜ, ଆଗ ଜଜ ପୁଣି କହିଲା ପରେ ଗାଡ଼ି ଜବତ କଣ ତମ ନ୍ୟାୟ ଗାଡ଼ି
ଶୁଣନ୍ତୁ ସାର୍, ଗାଡ଼ି ଆମର ଆପଣ ପାର୍କ ହୁଏ ଆଳି
କଣ ଏଇଟା ଫାଷ୍ଟ କଣ କହିଲ? ଶୁଣନ୍ତୁ, ଜଜ ଆଗ ଜଜ, ତାପରେ ପିପିଲି ଜଜ ପୁଅ। କଣ ଏଠୁ କଣ କହୁଥିଲା? ଏଠୁ କଣ କହିଲା? କେତେ ବେବାକି ତମ ଟ୍ୟାଗ କାଇଁ, ଇଏ କାଇଁ, ଗାଡ଼ି ଚାବି କାଇଁ?
ଇଏ କୁଆଡ଼େ ଜଜ୍ଙ୍କ ପୁଅ ବୋଲି ପରିଚୟ ଦେଇଛନ୍ତି। ତୁଚ୍ଛା ମିଛ ବୋଲି ସମସ୍ତେ ଜାଣିଛନ୍ତି। ଆଉ ଏତିକି ବେଳେ ଗାଡ଼ି ପଛପଟୁ ଉଦ୍ଧାର ହୋଇଛି କିଛି ବିୟର ବୋତଲ। ଏ ଦୃଶ୍ୟ ଦେଖାଉ ଦେଖାଉ କେହି ଜଣେ କହିଲେ, ହେଇରେ ବୋତଲ ପଡ଼ିଛି। ବାସ୍, ଏଇ କଥା ପଦକ ପରେ ଆରମ୍ଭ ହୋଇଛି ମହାଡ୍ରାମା। ଆପଣ କହିପାରନ୍ତି ବଡ଼ ଦାଣ୍ଡରେ ବୋତଲ ଡ୍ରାମା।
ନାଇଁଲ, ହଁ, ପବ୍ଲିକ ଆମେ, ଆମକୁ କ'ଣ ଧରୁଛ ମ? ଆମେ ଦେଖେଇବୁନୁ? ଆଉ କି କଥା, ଦାଣ୍ଡଟା ଦେଖେଇବୁନୁ? ବଡ଼ ଦାଣ୍ଡ ଏଇଟା, ଏଇଭଳିଆ କାର୍ଯ୍ୟ କରୁଛୁ, ଆମେ ଦେଖେଇବୁନୁ?
ଆଉ କିଛି କାମ ନାହିଁ, ଦେଖ ଦେଖିବ।
କି କଥା, ଏଇ ବଇଛୁ ବୁଲୁଛୁ, ସେଇ ଯୋଗୁଁ କାର୍ଯ୍ୟଟା କରିବୁନି ଆମର? ଆପଣ ଏଠି ଡାକନ୍ତୁନି।
ସିଏ ଏଇନା ଆପଣଙ୍କୁ କହୁଛନ୍ତି ବୋତଲ ଭର୍ତ୍ତି କରିଦେଇଛନ୍ତି।
ହଁ।
ଆମେ ରେକର୍ଡ କରୁଛୁ ଆଜ୍ଞା, ଗାଡ଼ିରୁ କାଢ଼ିଛନ୍ତି।
ସେ କହନ୍ତାନି ବୋତଲ, ଆମେ ଦେଖୁଛୁ ଦେଖୁଛୁ
ହଁ।
ଆମର ରେକର୍ଡିଂ ଅଛି ଆଜ୍ଞା, ଆପଣ ତ ଗାଡ଼ି ଭିତରୁ
କଣ?
ନାଇଁ, ଆପଣ ଭୁଲ ତାହେଲେ କରିଛନ୍ତି।
କାଢ଼ିଛନ୍ତି। ତାହେଲେ
ଆପଣ ରେକର୍ଡିଂ କରିଛନ୍ତି ତ ଆପଣ ଆସନ୍ତୁ ଥାନାକୁ।
ହଁ।
ବାহ।
ସବୁ ନାଟର ଗୋବର୍ଦ୍ଧନ ଏଇ ବିୟର ବୋତଲ ଯୋଡ଼ାକ। ମରିଚିକୋଟ ଛକ ଟ୍ରାଫିକ ପାର କରି ଏହି ଗାଡ଼ି ଯାଉଥିବା ସମୟରେ ପୋଲିସ ଅଧିକାରୀ ଅଟକାଇଥିଲେ। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା 3 ଜଣ ଯୁବକ ନିୟମ ଭାଙ୍ଗିଥିଲେ। ତେଣୁ ପୋଲିସ ଧରିଲା, ଗାଡ଼ି ତନଖି କଲା। ଯୁକ୍ତିତର୍କ ଭିତରେ ପୋଲିସ ଗାଡ଼ିରୁ ବାହାର କଲା ବିୟର ବୋତଲ। ହେଲେ ମଦୁଆ ଭାଇମାନେ ଚତୁରତାର ସହ ଫୋନ୍ କାଢ଼ି କହିଲେ ପୋଲିସ କୁଆଡ଼େ ତାଙ୍କ ଗାଡ଼ିରେ ବୋତଲ ରଖୁଛି। ଆରମ୍ଭ ହେଲା ନୂଆ ପାଲା।
ନାଇଁ, ଆମେ ଥାନାକୁ ଯିବା ପାଇଁ ରାଜି ଅଛୁ। ଆମ ବିୟର ବୋତଲ ଯିଏ ଖୋଲିଛନ୍ତି, ନାଇଁ, ଯିଏ ଖୋଲିଛନ୍ତି,
ଧରିବ କିଏ?
ଆମେ ଧରିବୁନି, ଆମେ ଧରିବୁନି, ଆମେ ଧରିବୁନି।
ଅଧିକାରୀମାନେ ଗାଡ଼ିରେ ଥିବା ଲୋକମାନଙ୍କୁ ଅଟକାଇବା ପରେ ବଚସା ହୋଇଥିଲା। ଗାଡ଼ିରୁ ମଦ ବୋତଲ ବାହାର କରିବା ସମୟରେ ଏହି ବୋତଲ ସବୁ ଆମର ନୁହେଁ ବୋଲି ନିଶାସକ୍ତ ଅବସ୍ଥାରେ ଓଲଟା ଯୁକ୍ତି କରିଥିଲେ ଯୁବକବୃନ୍ଦ। ଏ ସମସ୍ତ ଘଟଣାକୁ ସେଠାରେ ଉପସ୍ଥିତ ଥିବା ଲୋକମାନେ ମୋବାଇଲରେ କଏଦ କରି ଭାଇରାଲ କରିଥିଲେ, ଯାହାର ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଅଛି। Bureau report, Odisha reporter.